ମୁଁ ତୋ ପାଖରେ ସବୁବେଳେ ଅଛି ଆଉ ସର୍ବଦା ମୁଁ ତୋ ସହିତ ହିଁ ରହିବି ଆଉ ତୋତେ ରାସ୍ତା ମଧ୍ୟ ଦେଖେଇବି। ଆଜି ମୋର ଛୁଆ ବହୁତ ଖୁସି ଅଛି ଆଉ ତା ଖୁସିରେ ମୁଁ ମଧ୍ୟ ଖୁସି ଅଛି। ତୋ ଖୁସି ଦେଖିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି। ନିଜକୁ ଏମିତି ହିଁ ଖୁସି ରହିବାକୁ ଚେଷ୍ଟା କର, କାହିଁକିନା ତୁ ଖୁସି ହେଲେ ମୁଁ ବି ଖୁସି ହେଉଛି ଆଉ ମୋତେ ବି ଖୁସି ଲାଗୁଛି। ହଁ, ବେଳେବେଳେ ତୁ ମୋତେ ଭୁଲି ଯାଉଛୁ, ତାପରେ ମନେ ପକାଉଛୁ। ସର୍ବଦା ଏଇଟା ମନେ ରଖିଥା ଯେ ତୋ ମନରେ ମୋତେ ବସେଇକି ରଖ, ବାସ୍ ସେଇଠି ହିଁ ତୁ ମୋତେ ପାଇବୁ। ତୁ ମୋତେ ବହୁତ କିଛି କହିଛୁ ଆଉ ସେ ସବୁ କିଛି ମୁଁ ପୂରଣ କରିବି, କିନ୍ତୁ ସମୟ ଅନୁସାରେ। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ। ସବୁଦିନ ମୋ ପାରାୟଣ କରିବୁ, ଯେତିକି ପାରୁଛ ସେତିକି କର। ମୁଁ କହୁନି ତୁ ଦିନସାରା ବସିକି କେବଳ ମୋ ପାରାୟଣ କର, ନାହିଁ। ତୋତେ ଯେତେବେଳେ କଷ୍ଟ ଲାଗିବ, ଯେତେବେଳେ ତୁ କୌଣସି ସମସ୍ୟାର ସମାଧାନ ବାହାର କରିପାରୁନୁ, କୌଣସି ରାସ୍ତା ତୋତେ ଆସୁନି, ସେହି ସମୟରେ ତୁ ମୋ ପାରାୟଣ କର। ତୋତେ ନିଶ୍ଚୟ ତା'ର ବାଟ ମଧ୍ୟ ଦେଖାଯିବ। ତୋ ମନ ଭିତରେ ମୁଁ ଅଛି, ସର୍ବଦା ରହିବି। ଜୀବନର କୌଣସି ବି ନିର୍ଣ୍ଣୟ ନେଲା ବେଳେ ମୋତେ ବସେଇବୁ ଆଉ ମୋତେ ପଚାରିକି ତୁ ସେଇ ରାସ୍ତା ଦେଇଯିବୁ, ଦେଖିବୁ ସେଇ ରାସ୍ତା ମୁଁ ହିଁ ବନେଇଥିବି ଆଉ ତୁ ସେଠାରେ ମୋତେ ହିଁ ପାଇବୁ। ବହୁତ ଶୀଘ୍ର ତୋର ସବୁ କିଛି ସମସ୍ୟାର ସମାଧାନ ମଧ୍ୟ ହେବ ଆଉ ତୋତେ ରୋଜଗାର ମଧ୍ୟ ମିଳିବ। ସର୍ବଦା ଖୁସିରେ ରହ। ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ତୋ ଉପରେ ଅଛି ଆଉ ମୋ ଆଶୀର୍ବାଦ ମଧ୍ୟ ତୋ ସହିତ ହିଁ ରହିବ। ଖୁସି ରହ।